ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଅମାପ ସମ୍ପତ୍ତି। ପୂର୍ବତନ ରାସ୍ତା ଓ ଗୃହ ନିର୍ମାଣ ମୁଖ୍ୟଯନ୍ତ୍ରୀଙ୍କ ଘରୁ ବିପୁଳ ସମ୍ପତ୍ତି ଠାବ। 1.5 କେଜି ସୁନା, 2 କୋଟି 70 ଲକ୍ଷର ଡିପୋଜିଟ୍, 6 ଲକ୍ଷରୁ ଅଧିକ ଟଙ୍କାର ମିଳିଲା ନଗଦ କ୍ୟାସ୍। ଭୁବନେଶ୍ୱର, କଟକ ଓ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଚାଲିଛି ରେଡ୍। ଦମ୍ପତିଙ୍କ ଉପରେ ମାଡ଼ିଗଲା ଟ୍ରକ୍। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଅଘଟଣ। ବାଇକ୍ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ଦମ୍ପତି ମୃତ। ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବି। ବୁଝାସୁଝା କରୁଛି ପୋଲିସ। ଶିକ୍ଷକ ନଥିବାରୁ ସ୍କୁଲରେ ପଡ଼ିଲା ତାଲା। ଦେବଗଡ଼ ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଲାଗି ପଢ଼ାଇବାକୁ ଅଛନ୍ତି ମାତ୍ର 2 ଶିକ୍ଷକ। ଅଧିକ ଶିକ୍ଷକ ନିଯୁକ୍ତି ଦାବି। ସ୍କୁଲ ବନ୍ଦ ପରେ ଶିକ୍ଷାଦାନ ବାଧାପ୍ରାପ୍ତ। ହିଣ୍ଡେନବର୍ଗ ରିପୋର୍ଟ ନେଇ ହଲଚଲ ଦେଶ। ସେୟାର ବଜାର ଆରମ୍ଭରୁ ଦେଖିବାକୁ ମିଳିଲା ପ୍ରଭାବ। ସୂଚକାଙ୍କ ସାମାନ୍ୟ ହ୍ରାସ। ଗରିବ ମଧ୍ୟବର୍ଗର ସ୍ୱାର୍ଥ ସହ ଖେଳ ଚାଲିଛି କହିଲେ ବିରୋଧୀ। ରିପୋର୍ଟକୁ ଖଣ୍ଡନ କରିଥିଲେ ସେବି ନିର୍ଦ୍ଦେଶକ ମାଧବୀ ବୁଚ୍। ପୁଣି ତେଜିଲା ଇସ୍ରାଏଲ ଲେବାନନ ବିବାଦ। ଉତ୍ତର ଇସ୍ରାଏଲ ଉପରେ 10ରୁ ଅଧିକ ରକେଟ୍ ମାଡ଼ କଲା ଲେବାନନରେ ସକ୍ରିୟ ଆତଙ୍କୀ ସଂଗଠନ ହେଜବୁଲ୍ଲା। ଫେଲ୍ ମାରିଲା ଇସ୍ରାଏଲର ଆଇରନ୍ ଡୋମ୍। କ୍ଷୟକ୍ଷତି ନେଇ ନାହିଁ କୌଣସି ସୂଚନା। ଗତକାଲି ମଧ୍ୟ ଡ୍ରୋନ୍ ଦ୍ୱାରା କରିଥିଲା ହମଲା। କୋଲକାତା ଆରଜି କର ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ବିବାଦ ତେଜିବାରୁ ଇସ୍ତଫା ଦେଲେ କଲେଜ ପ୍ରିନ୍ସିପାଲ। ଡାକ୍ତରଙ୍କ ସୁରକ୍ଷା ଦାବିରେ ଆସନ୍ତାକାଲିଠୁ ଧାରଣା ଦେବେ ଦେଶର ସବୁ ଡାକ୍ତର। ତେବେ ଜାରି ରହିବ ଏମର୍ଜେନ୍ସି ସେବା। ରାତ୍ରିକାଳୀନ ତ୍ରୁଟିରେ ମହିଳା ଡାକ୍ତରଙ୍କ ସୁରକ୍ଷା ଦାବି। ଆଜି ବିଶ୍ୱ ହସ୍ତି ଦିବସ। ହାତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଗଷ୍ଟ 12 ତାରିଖକୁ ହସ୍ତି ଦିବସ ପାଳନ କରୁଛି ସାରା ବିଶ୍ୱ। ନନ୍ଦନକାନନ ଦିବସରେ ପାଳନ। ହାତୀମାନଙ୍କୁ ଦିଆଗଲା ସୁସ୍ୱାଦୁ ଖାଦ୍ୟ। ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା।